ଆଜିର ମିନି ଭ୍ଲଗ୍ ଷ୍ଟାର୍ଟ ହେବା ମୋର୍ ଶାଶୂଘରେ ପହେଲା ଦିନରୁ। ତ ଗାଧି ବୁଡ଼ିକିନା ମୁଇଁ ଇନ ରେଡ଼ି ହେଇଗଲିନ ପୂଜା କରି ଯିବାର୍ ଲାଗି। ତ ଯେନ୍ତା କି ଆପଣମାନେ ଜାନିଛନ୍, ବହୁତ ଦିନ ପରେ ଆମେ ଘରକେ ଆସିଛୁଁ, ତ ବହୁତ ସବୁଆଡ଼େ ମଇଲା ହେଇଛେ। ତ ଆଜି ମୋର୍ ପହେଲା କାମ ହେଲା ମହାପ୍ରଭୁ ଘର ସଫା କରବାରଟା। ମା ଥିଲା ବେଲେ ଏଇ ସବୁ କାମ ମତେ କରବାର୍ ଲାଗି ବିଲକୁଲ ବି ନାଇଁ ପଡ଼ୁଥାଇ। ତ ମହାପ୍ରଭୁ ଘରକେ ଆଇଲେ ହିଁ ମତେ ମାକେ ବହୁତ ହି ମନେ ପଡ଼୍ସି। ଏସବୁ କାମ ମୁଇଁ ଜୀବନେ କେବେ କରି ହିଁ ନାଇଁ ଥାଇ, ମା ଗଲା ପରେ ସବୁ ମତେ କରବାର୍ ଲାଗି ପଡ଼ୁଛେ। ଆଉ ହେଥିଲାଗି ମୁଇଁ ବହୁତ ମିସ୍ କରସି ମୁଇଁ ମାକେ। ତ ସବୁ ସଫା କରିକିନା ମୁଇଁ ପୂଜା ପାଠ ସାରିଲିନ। କରି ସାରିଲା ପରେ ଦେଖୁନ୍ ଇନ ଛୁଆମାନେ କେନ୍ତା ବଢ଼ିଆ ସେ ମସ୍ତି କରୁଛନ୍, ଖେଲୁଛନ୍। ଆମର୍ ଘରେ ଭଡ଼ା ରହେସନ୍, ବାବୁ ଯେଭେ ଆଇଲେ ତାକର୍ ସାଙ୍ଗେ ଖେଲସି। ନିନି ବି ଇନ ତାର୍ ମସ୍ତି ଚଲେଇଛେ। ମୁଇଁ ପରିବା କାଟୁଥିଲି, ତ ଏଇଟା ସେ ଝୁନଗା ଗୁଟେ ନେଇକିନା ତାର ଚଲେଇଛେ। ତ ଇନ ମୁଇଁ ପରିବା କଟା ଷ୍ଟାର୍ଟ କରିଦେଲିନ ଲଞ୍ଚ ବନାବା ଲାଗି। ଆଉ ଯେହେତୁ ଆମେ ଏତେ ଦିନ ପରେ ଆଇଛୁ, ଇନର୍ ସିଙ୍ଗଡ଼ା ବରାର ମଜା ହିଁ କିଛି ଅଲଗା। ତ ତାର ବାପା ସକାଳୁ ନାସ୍ତାରେ ହେଟା ଆନିଥିଲେ, ଆମେ ଖାଇଲୁ। ତ ଆପଣମାନଙ୍କୁ ଭ୍ଲଗ୍ କେନ୍ତା ଲାଗୁଛେ କହିବା ଲାଗି ବିଲକୁଲ ବି ନାଇଁ ଭୁଲବେ। ଫେର୍ ନେକ୍ସଟ ଭ୍ଲଗ୍ରେ କଣ୍ଟିନ୍ୟୁ କର୍ମା, ନେକ୍ସଟ ଆମେ କାଣା କାଣା କଲୁ। ତ ଚାଲୁନ୍ ଫେର୍।